ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ମତଦାତାଙ୍କ ଅପିଲ ପାଇଁ ଗଠନ ହେବ ସ୍ୱତନ୍ତ୍ର ଆପିଲେଟ୍ ଟ୍ରାଇବ୍ୟୁନାଲ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ ପଶ୍ଚିମବଙ୍ଗର ପ୍ରାୟ 90 ଲକ୍ଷରୁ ଅଧିକ ଭୋଟର ବାଦ୍ ପଡ଼ିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ନିର୍ବାଚନର ହାୱା ମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ ଆଖି ବୁଜି ପାରିବେନି ବୋଲି ସ୍ପଷ୍ଟ କରିଛନ୍ତି। ଯଦି ବିଜୟର ବ୍ୟବଧାନ ତାଲିକାରୁ ବାଦ୍ ପଡ଼ିଥିବା ଭୋଟ ସଂଖ୍ୟାଠାରୁ କମ୍ ହୋଇନଥିବ, ସେତେବେଳେ ପର୍ଯ୍ୟନ୍ତ ନିର୍ବାଚନ ଫଳାଫଳରେ ସର୍ବୋଚ୍ଚ ନ୍ୟାୟାଳୟ ଦଖଲ କରିବେ ନାହିଁ ବୋଲି ମତ ରଖିଛନ୍ତି ଖଣ୍ଡପୀଠ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନରେ ବାଦ୍ ପଡ଼ିଥିବା ଭୋଟରଙ୍କ ଆବେଦନର ଶୁଣାଣି କରି ଅଭିଯୋଗ ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କାହାର ନାମ ଭୋଟର ତାଲିକାରୁ କଟିଥାଏ କିମ୍ବା ଯୋଡ଼ା ଯାଇ ନଯାଏ, ତେବେ ସେମାନେ ଅପିଲ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ଏଥିପାଇଁ 19ଟି ଆପିଲେଟ୍ ଟ୍ରାଇବ୍ୟୁନାଲ ଗଠନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ବିଚାରପତିମାନେ ଏହାର ନେତୃତ୍ୱ ନେବେ। ଶୁଣାଣିରେ ତରବରିଆ ନ ହୋଇ ସବୁ ଦସ୍ତାବିଜ ଯାଞ୍ଚ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗରେ ଭୋଟର ତାଲିକା ସଂଶୋଧନ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷ ଅଭିଯୋଗ ଏବଂ ଦାବି ହୋଇଛି। ଏଥିରେ ଓଡ଼ିଶା ଏବଂ ଝାଡ଼ଖଣ୍ଡରୁ ମଧ୍ୟ ପ୍ରାୟ 200 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମାମଲାର ତ୍ୱରିତ ଯାଞ୍ଚ ପାଇଁ ଅଧିକାରୀମାନେ ଦିନ ରାତି, ଏପରିକି ରବିବାର ମଧ୍ୟ କାମ କରୁଛନ୍ତି ବୋଲି କୋର୍ଟ କହିଛନ୍ତି। ଏତେ କମ୍ ସମୟ ମଧ୍ୟରେ ଏବଂ ଅତ୍ୟଧିକ ଚାପରେ କାମ କରୁଥିବା ବିଚାର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ଭୁଲ ହୋଇପାରେ ବୋଲି ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି। ସେଥିପାଇଁ ଅପିଲ କରିବା ପାଇଁ ଏକ ମଜବୁତ ବ୍ୟବସ୍ଥା ରହିବା ଜରୁରୀ। ଯେଉଁମାନଙ୍କ ନାମ ଯାଞ୍ଚ ପରେ ଠିକ୍ ବାହାରିବ, ସେମାନଙ୍କୁ ତୁରନ୍ତ ତାଲିକାରେ ସାମିଲ କରାଯିବ।
मैं मानता हूँ कि एसआईआर जो है, वो जो वैध मतदाता हैं उनके पूरे के पूरे जो उनके मताधिकार हैं उनकी सुरक्षा की गारंटी है और जो अवैध मतदाता हैं उनकी समीक्षा हो रही है। इसमें कहीं किसी तरह का कोई कन्फ्यूज़न नहीं, कंट्राडिक्शन नहीं है। लेकिन अफसोस की बात है कि एसआईआर को लेकर के भी जो सियासत का जो है वो शगुफा छेड़ने की कोशिश हुई है, वो अब इस बार जो है उसका समझ में आ जाएगा, रिजल्ट दिखाई पड़ जाएगा इनको।
ଶୁଣାଣି ବେଳେ ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବିହାରରେ ଏସ୍ଆଇଆର୍ ବେଳେ 2002ର ଭୋଟର ଲିଷ୍ଟରେ ସାମିଲ ମତଦାତାଙ୍କ ଦସ୍ତାବିଜ ଅପଲୋଡ କରିବାର ଆବଶ୍ୟକତା ନଥିବା କହିଥିଲେ ନିର୍ବାଚନ କମିଶନ। କିନ୍ତୁ ପଶ୍ଚିମବଙ୍ଗରେ ଏଥିରେ ବ୍ୟତିକ୍ରମ ହୋଇଛି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଓ 29ରେ ନିର୍ବାଚନ ଅନୁଷ୍ଠିତ ହେବ। ମେ 4ରେ ଗଣତି ଓ ଫଳାଫଳ ପ୍ରକାଶ ପାଇବ। Bureau report, Kalinga TV.